ଜଗତସିଂହପୁର ଜିଲ୍ଲାରେ ଛେଳି ଓ ମେଣ୍ଢା ମାଂସର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳରେ ଅଧିକାଂଶ ବ୍ୟକ୍ତି ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ଛେଳି ଓ ମେଣ୍ଢା ପାଳନ ଦ୍ୱାରା ଅର୍ଥ ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ଜଗତସିଂହପୁର ଥାନା ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରେ ଛେଳି ଓ ମେଣ୍ଢା ଚାଷୀଙ୍କ ଉପରେ ଶନିଙ୍କ କୋପ ଦୃଷ୍ଟି ପଡ଼ିଛି। ଦୈନନ୍ଦିନ ଛେଳି ଓ ମେଣ୍ଢା ଚାଷୀମାନେ ରାତିରେ ଗୁହାଳେ ଛେଳି ଓ ମେଣ୍ଢା ବାନ୍ଧି ଶୋଇ ସାରିବା ପରେ ବିଳମ୍ବିତ ରାତିରେ ଛେଳି ଓ ମେଣ୍ଢା ଚୋରମାନେ ଗୁହାଳ ଘରୁ କ୍ରମାଗତ ଭାବେ ଛେଳି ଓ ମେଣ୍ଢାକୁ ଚୋରି କରି ନେବା ଦ୍ୱାରା ଛେଳି ଓ ମେଣ୍ଢା ପାଳକମାନଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି।
କହିବ, ଗାଁ ନାଁ କହିବ।
ଦେବେନ୍ଦ୍ର ଦାସ, ଗ୍ରାମ କାଁପୁର।
କ'ଣ ହେଇଛି?
ଏଠି କାଲି ରାତି 1ଟାରୁ 2ଟା ଭିତରେ 12ଟା ମେଣ୍ଢା ଚୋର ନେଇଯାଇଛନ୍ତି।
କାହା ମେଣ୍ଢା?
ସେ ଆମ ମଝିଆ ଭାଇ ହେଲା ନଗେନ୍ଦ୍ର ଦାସ।
କ'ଣ କେମିତି ହେଲା ସେ ବିଷୟ କହିବେ?
ସେ ଆମେ ତ ଉଠିଲା ବେଳକୁ ସେ ମେଲା ପଡ଼ିଛି, ସବୁ ନେଇକି ପଳେଇଲେଣି। ଆଉ ଆମେ ଆଉ କିଛି ଜାଣିପାରୁନୁ। ଖୋଜିଲୁ ଚାରିଆଡ଼େ, ଆମେ କହିଲୁ କାଳେ ମେଣ୍ଢା ଫିଟି ଯାଇଛନ୍ତି। ଦେଖିଲା ବେଳକୁ କିଛି ନାହିଁ, ଗାଡ଼ି ଚିହ୍ନ ପଡ଼ିଛି।
ଖବର ମୁତାବକ, ଜଗତସିଂହପୁର ଥାନା ଅଧୀନସ୍ଥ କାଁପୁର ଗ୍ରାମର ଶିବପ୍ରସାଦ ଦାସଙ୍କ ଗୁହାଳ ଘରୁ ବିଳମ୍ବିତ ରାତିରେ 12ଟି ମେଣ୍ଢା ଚୋରି ହୋଇଥିଲା ବେଳେ ଭଗବାନପୁର ଗ୍ରାମର କଲିମା ବିବିଙ୍କ ଗୁହାଳ ଘର କୋଲପ କାଟି ସମସ୍ତ ଛେଳି ଚୋରି କରି ନେଇଥିବା ସଂକ୍ରାନ୍ତରେ ଜଗତସିଂହପୁର ଥାନାରେ ଅଭିଯୋଗ କରାଯାଇଛି। ଥାନା ଅଧିକାରୀ ପୋଲିସ ଟିମ୍ ନେଇ ଘଟଣାର ଅନୁଧ୍ୟାନ ଚଳାଇ ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଯାଞ୍ଚ କରୁଛନ୍ତି।
ବଡ଼ ପାଟିରେ କହିବ।
କଲିମା ବିବି।
ଘର?
ଭଗବାନପୁର।
ହଁ, କ'ଣ ହେଇଛି ତମର?
କାଲି ରାତିରେ ଚୋରି ହେଇଯାଇଛି ଛେଳି।
କେତେଟା?
9ଟା।
କ'ଣ କେମିତି ଚୋରି ହେଇଛି ବୋଲି ଭାବୁଛ? କିଏ ନେଇଛି ବୋଲିକିରି?
କିଏ ନେଇଛି ମୁଁ ଜାଣିନି। ତାଲା ଭାଙ୍ଗିକି କାଟି, ତାଲା କାଟିକିରି ନେଇଛି।
ସମୁଦାୟ କେତେ ଛେଳି ଥିଲେ?
9ଟା।
ସବୁ ନେଇଛନ୍ତି?
ହଁ। ଗରିବ ଲୋକ, ସେ କ'ଣ କରିବି? ଛେଳି ପାଇଁ କରିଛନ୍ତି, ଆଉ କ'ଣ।
କାହାକୁ ସନ୍ଦେହ କରୁଛ?
ନାଇଁ।
ଅଭିଯୋଗ
ସେ ବେପାରୀ ଆସିଥିଲା, ଗୋଟିଏ ବେପାରୀ ଆସିଥିଲା। ସେ ପଚାରିଲା, ଖାସି ଦେବ ନାହିଁ, ଦେବ ନାହିଁ? ମୁଁ କହିଲି ନାହିଁ, ଦେବି ନାହିଁ। କେବେ ଦେବ? ମୁଁ କହିଲି ପୁଅ ଆସିଲେ ଦେବି। ପୁଅ କେବେ ଆସିବ? 9 ତାରିଖ ଆସିବ। କାଲି ପରଦିନ ପଚାରିକିରି ଯାଇଛି, କାଲି ଛାଡ଼ିକିରି ଆଜି ଏମିତିଆ ହେଲା।
ହଁ, आपका ପରିଚୟ ଦିଅ। ନାମ?
ଜୟମୁନ ବିବି ମୋ ନାଁ।
ହଁ, ଘର?
ଆମ ଘର ଭଗବାନପୁର।
ହଁ।
ଆଉ ଆମ ଗଡ଼ା ପାଖରେ ଆମ ଛେଳି ଗୁହାଳରୁ ଚୋରି କରିଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ଆଉ ଆମେ ଗରିବ ଲୋକ, ଆମେ ସେଇଥିରେ ପଶି ହେଉଛି। ଆମର କେମିତି ଚୋରି କଲେ ଆସିକିରି? ଯିଏ ଚୋରି କରିଛନ୍ତି ତାଙ୍କୁ ଧର, ଆମର ଏଇ ନ୍ୟାୟ କହୁଛୁ।
ପୋଲିସରେ ଏତଲା ଦିଆହେଇଛି?
ହଁ, ପୁଲିସରେ ଏତଲା ଦିଆହେଇଛି। ଏଫଆଇଆର।
ତାଙ୍କୁ ଯେମିତିକିରି ଧରିବ।
ଯେମିତି ହେଲେ ଧରିବ।
9ଟା 10ଟା ଛେଳି ଏକାଠି ଚୋରି ହେଲେ ପୁଣି ଆହୁରି ଅଛି।
ଆଉ ଆମ ସେପଟରେ ଗୁହାଳ ଅଛି, ସେଥିରେ ବି ଚୋରି କରିବେ ଆସିକିରି। ଆମେ ଗରିବ ଲୋକ କ'ଣ କରିବୁ?
ପିତେଇପୁର ଓ ଆଖପାଖ ପଞ୍ଚାୟତରେ କ୍ରମାଗତ ଚୋରି ବୃଦ୍ଧି ପାଉଥିବା ବେଳେ ଚୋରକୁ ଧରିବାରେ ପୋଲିସର ବିଫଳକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କୁମାର ମହାନ୍ତି।
ହଁ, ଘର?
କାଁପୁର।
କ'ଣ ହେଇଛି ଆପଣଙ୍କର ଏଠି?
ମେଣ୍ଢା 12ଟା କାଲି ରାତି 1ଟାରୁ 2ଟା ଭିତରେ ଚୋରି ହେଇଯାଇଛି।
ଏଇ ପ୍ରଥମ ଥର ହେଲା ନା ଆଗରୁ ଏମିତି ହେଇଛି?
ଆଗରୁ ଅନେକ ଥର ହେଲାଣି। ପୋଲିସ କି ଜଣାଉଛନ୍ତି, କିଛି ତାର ପ୍ରତିକାର ନାହିଁ। ଆଉ ପୋଲିସ ଜାଣି ଶୁଣିକି ନୀରବ ରହୁଛି ଆଉ।
କାଲି ରାତିରେ ଚୋରି ଘଟଣା ବାବଦରେ କ'ଣ କହିବେ?
କାଲି ରାତି 1ରୁ 2:30 3 ଭିତରେ ମେଣ୍ଢା 12ଟା ଏକ ମେଣ୍ଢା ନେଇଗଲେ। ଆଉ ନେଇଗଲା ପରେ ସେ ପିଲା ଲୋକ ଯିଏ ରଖିଥିଲା, ସେ ଯାଇ ଆମକୁ ଡାକିଲା। ଆମେ ଆସି ଦେଖିବାରୁ ଗୁହାଳେ ମେଣ୍ଢା ନାହିଁ। ଦୁନିଆ ଖୋଜ ଖବର କଲୁ, କିଛି ନାହିଁ। ଗରିବ ଲୋକ, ଆଉ ମେଣ୍ଢା ବିକ୍ରି କରି ସେ ତାର ଗୋରୁ ଗାଈ ରଖି ଏମିତି ଚଳେ। ଏଇଭଳିଆ ଅବସ୍ଥା। ପୋଲିସ ତ କିଛି ଶୁଣୁନାହିଁ ଆଉ।
ଏବେ କ'ଣ ଚାହୁଁଛନ୍ତି?
ଏବେ ନ୍ୟାୟ ଚାହୁଁଛୁ, ଆରେଷ୍ଟ ହଉ, ସେ ଆସାମୀ ଧରା ପଡ଼ୁ ଆଉ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।